ପୌରାଣିକ ଗୀତିନାଟ୍ୟ କଚ୍ଚ ଦେବଯାନୀ। ଭୂମିକାରେ ପ୍ରତାପ ପାର୍ବତୀ ରଙ୍କ, ସୁକାନ୍ତ କୋଇନ ସୁଧୀର, ଚଗଲା ରୀନା ଓ ପୂର୍ଣ୍ଣ। କଣ୍ଠ ସୁକାନ୍ତ, ରୀନା ମାର୍କଣ୍ଡ, ଅନାମ ବେଣୁଧର ଓ ବେବି। ରଚନା, ନିର୍ଦ୍ଦେଶନା ଓ ସଙ୍ଗୀତ ପରିଚାଳନା ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ଆସନ୍ତୁ ଶୁଣିବା ଗୀତିନାଟ୍ୟ କଚ୍ଚ ଦେବଯାନୀ।
ଆମର
ବନ୍ଦ କର, ବନ୍ଦ କର ଏ କଳହ। ଏ ହେଉଛି ଦେବରାଜ ଇନ୍ଦ୍ରଙ୍କ ଆଦେଶ। ରେ ମୂଢ଼ ଦୈତ୍ୟଗଣ, ପ୍ରାଣେ ଯଦି ଅଛି ଆଶା, ଫେରିଯାଅ ମର୍ତ୍ତ୍ୟ ଭୁବନକୁ। ତା ନହେଲେ ମୋ ହସ୍ତରୁ ନାହିଁ ପରିତ୍ରାଣ। ଏ କେ ଅଛି ରେ? ନେଇ ଆସ ମୋର ବିଶ୍ୱଧ୍ୱଂସୀ ବଜ୍ରାୟୁଧ। ଭୀମ ରୂପେ ବଜା ପ୍ରଳୟର ସିଂହ ଜିମୂତ ନିନାଦେ। ଏହି ମୁହୂର୍ତ୍ତରେ ଦାନବଙ୍କୁ ବଧି ରଖିବୁ ମୁଁ ଦେବତାଙ୍କ ମାନ।
ରେ ସ୍ୱାର୍ଥପର ଇନ୍ଦ୍ର, କଶ୍ୟପ ନନ୍ଦନ ଆମେ ଦେବ ଓ ଦାନବ। ପିତୃରାଜ୍ୟ ଭାବେ ସ୍ୱର୍ଗେ ଆମ ଅଛି ଅଧିକାର। ତେଣୁ ତତେ କହୁଛି ବୁଝାଇ, ଦାନବଙ୍କୁ ଛାଡ଼ି ଦିଅ ଅର୍ଦ୍ଧଭାଗ ସ୍ୱର୍ଗ। ତା ନହେଲେ ଦାନବଙ୍କ ହସ୍ତୁ ନ ପାଇବ ରକ୍ଷା।
ହେ ଦୈତ୍ୟରାଜ ବୃଷକେତୁ, ଦୁର୍ବଳ ନୁହନ୍ତି କେବେ ସ୍ୱର୍ଗର ଦେବତା। ତାଏ ଯଦି ଶକ୍ତି, ଉପସ୍ଥିତ ହୁଅ ଆସି ସମର ପ୍ରାଙ୍ଗଣେ।
ଦେବରାଜ, ଛାଡ଼ି ଦିଅ ସ୍ୱର୍ଗରାଜ୍ୟ ଅତେ, ଜାଣି ଶୁଣି କର ନାହିଁ ଯୁଦ୍ଧକୁ ଆହ୍ୱାନ।
ଶୁକ୍ରାଚାର୍ଯ୍ୟ, ଦେବତା ଏ ଧରୁଛ ଦାନବଙ୍କ ପକ୍ଷ, ଲଜ୍ଜା ନାହିଁ ମୁଖେ। ତୁମ ପରି ଜାତି ଦ୍ରୋହୀ ସଂସାରେ ବିରଳ। ହେ ବାସବ, ପରିତ୍ୟାଗ କର ଏ ବ୍ରାହ୍ମଣେ, ଦାନବକ ପଦ ସେବି ବିତାଉ ଜୀବନ।
ବୃହସ୍ପତି, ଜାଣି ନାହ ଶକ୍ତି ମୋର, ପଟାନ୍ତର ନାହିଁ ମୋର ଅଗାଧ ପାଣ୍ଡିତ୍ୟେ। ଦୁର୍ଲଭ ମୋ ପାଇଁ କିଛି ନାହିଁ ତ୍ରିଭୁବନେ। ଥାଏ ଯଦି ଶକ୍ତି, ବିଦ୍ୟାର ପରୀକ୍ଷା ଦିଅ ସଙ୍ଗରେ ମୋହର।
ପରୀକ୍ଷାର ନାହିଁ ପ୍ରୟୋଜନ। ଯଦି ତୁମେ ପାଣ୍ଡିତ୍ୟ ନିପୁଣ, ତେବେ ଯାଅ, ଗୁରୁ ଭାବେ ଶିକ୍ଷା ଦିଅ ଦାନବ କୂଳଙ୍କୁ।
ହଁ, ଗୁରୁ ଭାବେ ବରି ନେବି ଦେବ ଶୁକ୍ରାଚାର୍ଯ୍ୟ। ହେ ଶୁକ୍ରାଚାର୍ଯ୍ୟ, ଆଜିଠାରୁ ଗୁରୁ ଭାବେ କରୁଛି ବରଣ। ସ୍ୱର୍ଗ ଛାଡ଼ି ଚାଲ ମର୍ତ୍ତ୍ୟପୁରେ, ରହି ମୋ ପ୍ରାସାଦେ ବିଦ୍ୟା ଶିକ୍ଷା ଦିଅ ଦୈତ୍ୟଗଣେ।
ଦୁଷ୍ଟ ହେଲି ଶୁଣି ତୁମ ବାଣୀ, ଆଜିଠାରୁ କରୁଛି ଘୋଷଣା, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ଯାଏ ଶିକ୍ଷା ପରାମର୍ଶ ଦେବି ଦାନବ କୂଳକୁ।
ଦେଖିଲ ତ ସର୍ବେ, କି ସାହସ କଲେ ଶୁକ୍ରାଚାର୍ଯ୍ୟ। ଦେବ ଦାନବଙ୍କ ଭାବ ସର୍ପ ଓ ନକୁଳ ଜାଣି ମଧ୍ୟ ଏହା ଶିଷ୍ୟତ ପ୍ରଦାନ କଲେ ଦାନବ କୂଳକୁ। ହେ ଦେବ ବୃହସ୍ପତି, ଆଜିଠାରୁ ଦେବଗୁରୁ ଭାବେ ହୁଅ ପ୍ରତିଷ୍ଠିତ। ଉପଯୁକ୍ତ ଶିକ୍ଷା ଦିଅ ଦେବତାମାନଙ୍କୁ।
ଦେବେନ୍ଦ୍ର, କରିଅଛ ଆଜି ଯେଉଁ ମାନ୍ୟତା ପ୍ରଦାନ, ସେଥିପାଇଁ ହୋଇଛି ମୁଁ ତୃପ୍ତ। ଯାଅ ବାସବ, ନିଶ୍ଚିନ୍ତରେ ବସ ସିଂହାସନେ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ସୈନ୍ୟଗଣ, ଆକ୍ରମଣ କର, ଯେପରି ଗୋଟେ ହେଲେ ଦେବସେନା ଜୀବନ ନେଇ ଫେରି ନ ପାରନ୍ତି।
ଦେବଗଣ, ରାକ୍ଷସ ମାନେ ସ୍ୱଭାବେ ପ୍ରବଳ ମାୟାବୀ, ତେଣୁ ସତର୍କତା ସହ ଯୁଦ୍ଧ କର ସର୍ବେ।
ରେ ଆତ୍ମଗର୍ବୀ ଇନ୍ଦ୍ର, ଶକ୍ତି ଥାଏ ତ ମୋ ସମ୍ମୁଖକୁ ଆ।
ଇନ୍ଦ୍ର ବାହୁର ଶକ୍ତି ତୁ ଜାଣୁ ନା ରାକ୍ଷସ। ଆ ଆରେ ପାପିଷ୍ଠ, ପରୀକ୍ଷା କରିଯା ଥରେ ମୋ ବାହୁର ଶକ୍ତି।
ତେବେ ଆସ ଇନ୍ଦ୍ର। ଏ କଣ? ଆକାଶ ମାର୍ଗରୁ ହୁଏ ଅଗ୍ନି ପରି ସରବୃଷ୍ଟି। ହଜାର ହଜାର ଅସୁର ସେନା ନିହତ ହୋଇ ରଣଭୂମିରେ ଟଳି ପଡୁଛନ୍ତି। ହେ ଗୁରୁ ଶୁକ୍ରାଚାର୍ଯ୍ୟ, ଦେଖନ୍ତୁ, ବାତାହତ ରମ୍ବାତରୁ ପ୍ରାୟ ଟଳିଯାନ୍ତି ଦାନବ ସୈନ୍ୟ। କୁହନ୍ତୁ କୁହନ୍ତୁ ଗୁରୁଦେବ, ଆମେ କଣ କରିବୁ?
ଶୁଣନ୍ତୁ ହେ ଗୁରୁବର, ଦାନବ କୁଳ ଈଶ୍ୱର। ଶୁଣନ୍ତୁ ହେ ଗୁରୁବର, ବୁଡ଼ିଲା ସୁର କୁଳ, ବୁଡ଼ିଲା ସୁର କୁଳ, ଏ ବିପଦୁ ରକ୍ଷା କର।
ବଜ୍ର ଆଘାତରେ ଶଶାଗରା ଧରା ଥରେ, ଇନ୍ଦ୍ର ବଜ୍ର ଆଘାତରେ ଶଶାଗରା ଧରା ଥରେ। ଗିରି ହୁଏ ତଳମଳ, ଗିରି ହୁଏ ତଳମଳ, ସାଗରେ ଉଠେ ଜୁଆର। ଶୁଣନ୍ତୁ ହେ ଗୁରୁବର। ଦେବଦାନବଙ୍କ ଯୁଦ୍ଧ ହେଲା ବଡ଼ ପରମାଦ। ଦେବଦାନବଙ୍କ ଯୁଦ୍ଧ ହେଲା ବଡ଼ ପରମାଦ। ଦେଖ ସମର ପ୍ରାଙ୍ଗଣେ, ଦେଖ ସମର ପ୍ରାଙ୍ଗଣେ, ମରି ଗଡ଼ନ୍ତି ଅସୁର। ଶୁଣନ୍ତୁ ହେ ଗୁରୁବର। ଦେବତା ହେଲେ ଭଗାରୀ, ରାଜ ହେଲା ହତ ଶିରୀ। ଦେବତା ହେଲେ ଭଗାରୀ, ରାଜ ହେଲା ହତ ଶିରୀ। କୁହନ୍ତୁ କାହା ବଳରେ, କୁହନ୍ତୁ କାହା ବଳରେ ଜିଣିବି ସରଗପୁର। ଶୁଣନ୍ତୁ ହେ ଗୁରୁବର, ଦାନବ କୁଳ ଈଶ୍ୱର। ଶୁଣନ୍ତୁ ହେ ଗୁରୁବର।
ହେ ଦୈତ୍ୟରାଣ, ଧୈର୍ଯ୍ୟହରା ହୁଅ ନାହିଁ ତୁମେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରେ ବଞ୍ଚାଇବି ମୃତ ସୈନ୍ୟଗଣେ। ଦିଅ ମୋତେ ମୁହୂର୍ତ୍ତେ ସମୟ।
ଦେଖନ୍ତୁ, ଦେଖନ୍ତୁ ଗୁରୁଦେବ, ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ପଢି ମୃତ ସୈନ୍ୟ ଦେଉଛନ୍ତି ପ୍ରାଣ, କିନ୍ତୁ ଦେବତାମାନେ କିମ୍ପାଇ ଲଭନ୍ତି ମରଣ? ତୁମେ କିମ୍ପା ଜୀବଦାନ ଦେଉନା ମୃତ ଦେବଗଣେ?
ହେ ବାସବ, ଜାଣେ ନା ମୁଁ ମୃତ୍ୟୁ ସଞ୍ଜୀବନୀ, ତେଣୁ ମୃତ ସୈନ୍ୟ ବଞ୍ଚାଇବା ନୁହେଁ ସମ୍ଭବ। ପାରୁଛ ତ ମାୟା ଯୁଦ୍ଧ କର, ତା ନହେଲେ କୌଶଳରେ ଫେରି ଚାଲ ଏଠୁ।
ଧନ୍ୟ ଧନ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଆପଣଙ୍କ ମନ୍ତ୍ର ବଳେ ମୃତ ସୈନ୍ୟ ଉଠିଲେଣି ବଞ୍ଚି। ଆଉ ସେଇଥିପାଇଁ ଦେବଗଣେ ମୃତ୍ୟୁ ଭये ଦେଉଛନ୍ତି ଯୁଦ୍ଧେ ଛତ୍ରଭଙ୍ଗ।
ଜାଣେ ନାହିଁ ବୃହସ୍ପତି ସଞ୍ଜୀବନୀ ମନ୍ତ୍ର, ତେଣୁ ପ୍ରାଣଭয়ে ଫେରିଯାନ୍ତି ସର୍ବେ। ଆସ, ଆସ ମୋର ସଙ୍ଗେ।
ଆସ ଆସ ଗୁରୁପୁତ୍ର କଚ, ଆସ।
କି ଆଦେଶ ଦେବରାଜ?
ଗତ ଯୁଦ୍ଧରେ ଦେବତା ଓ ଦାନବଙ୍କ ଅବସ୍ଥା ତୁମେ ସ୍ୱଚକ୍ଷୁରେ ଦେଖିଛ। ତେଣୁ ସମସ୍ତ ଦେବତା ମିଶି ଏକ ଉପାୟ ସ୍ଥିର କରିଛନ୍ତି। ସେଥିପାଇଁ ତୁମର ସାହାଯ୍ୟ ଓ ସହଯୋଗ ଏକାନ୍ତ ପ୍ରୟୋଜନ।
ମୋ ଠାରୁ ଦେବତାମାନେ କି ସାହାଯ୍ୟ କାମନା କରୁଛନ୍ତି ଦେବରାଜ?
ତୁମେ ମର୍ତ୍ତ୍ୟପୁର ଯାଇ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ରୂପେ ବରଣ କର। ସେବା ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କର। ତାହେଲେ ଦେବତାମାନେ ମଧ୍ୟ ଦାନବଙ୍କ ପରି ହେବେ ଅଜର ଅମର।
କିନ୍ତୁ ମୁଁ ଶୁକ୍ରାଚାର୍ଯ୍ୟଙ୍କର ଶତ୍ରୁପୁତ୍ର, ସେ ମୋତେ ଶିଷ୍ୟ ରୂପେ ଗ୍ରହଣ କରିବେ ତ?
ଏଥିରେ ଶତ୍ରୁ ମିତ୍ରର ସମ୍ପର୍କ ନାହିଁ ଗୁରୁପୁତ୍ର। କେବଳ ସେବା ଓ ବିଶ୍ୱାସ ଦ୍ୱାରା ଅସାଧ୍ୟ ସାଧନ କରାଯାଇ ପାରିବ।
ତେବେ ମୁଁ ଏହି ମୁହୂର୍ତ୍ତରେ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଗମନ କରୁଛି।
ଯାଅ, ଯାତ୍ରା ତୁମର ସଫଳ ହେଉ।
ପ୍ରଣାମ ଦେବରାଜ, ପ୍ରଣାମ।
ଓମ୍ ହ୍ରୀଂ କ୍ଲିଂ ଚଣ୍ଡିକାୟ ନମଃ। ଓମ୍ ଛିନ୍ନମସ୍ତାୟ ନମଃ। ଓମ୍ ଭୈରବାୟ ନମଃ।
ଆଚାର୍ଯ୍ୟ ବର୍ତ୍ତମାନ ସାଧନାରତ। କଣ କରିବି? କିପରି ତାଙ୍କୁ ସାକ୍ଷାତ କରିବି? ଡାକିଲେ ନିଶ୍ଚୟ ସାଧନାରେ ବିଘ୍ନ ସୃଷ୍ଟି ହେବ। ନା, ମୁଁ ଏଇଠି ଅପେକ୍ଷା କରିବି।
କିଏ କିଏ ତୁମେ?
ପ୍ରଣାମ ଆଚାର୍ଯ୍ୟ, ମୁଁ ବୃହସ୍ପତିଙ୍କ ପୁତ୍ର କଚ।
ଦେବଗୁରୁ ବୃହସ୍ପତି, ଯିଏ ମୋର ଚିରଶତ୍ରୁ, ତୁମେ ତାଙ୍କର ପୁତ୍ର ହୋଇ ପିତାଙ୍କ ଶତ୍ରୁ ନିକଟକୁ ଆସିଛ କାହିଁକି?
ହେ ଆଚାର୍ଯ୍ୟ, ମୋ ପିତା ଆପଣଙ୍କର ଶତ୍ରୁ ହୋଇପାରନ୍ତି, ମୁଁ ତ ନୁହେଁ। ମୁଁ ଆପଣଙ୍କ ଶିଷ୍ୟତ୍ୱ ଲାଭ କରିବା ଆଶାରେ ପିତାଙ୍କଠାରୁ ଅନୁମତି ନେଇ ଏଠାକୁ ଆସିଛି। ମୋତେ ଦୟା କରନ୍ତୁ ଗୁରୁଦେବ।
ବତ୍ସ, ତୁମ ବ୍ୟବହାର ଓ ଗୁରୁଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି। ମୁଁ ଭୁଲି ଯାଇଛି ତୁମ ପିତାଙ୍କଠାରେ ଥିବା ପୂର୍ବ ଶତ୍ରୁତାକୁ। ଅନୁମତି ଦେଲି, ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କର।
ଆପଣଙ୍କ ଅନୁଗ୍ରହରୁ ମୁଁ ଧନ୍ୟ ହେଲି ଗୁରୁଦେବ।
ପିତା, ପିତା।
ଆରେ ମା ଦେବଯାନୀ ଯେ, ଆ ମା ଦେବଯାନୀ, ଏ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କ ପୁତ୍ର କଚ, ଆସିଛନ୍ତି ବିଦ୍ୟା ଅଧ୍ୟୟନ କରିବାକୁ। ଯା ମା, ଏହାଙ୍କର ସତ୍କାର କର।
ଦେବଗୁରୁ ବୃହସ୍ପତିଙ୍କ ପୁତ୍ର କଚ, ବାহ, ଚମତ୍କାର ଯୋଗସୂତ୍ର। ୟାଙ୍କର ଏ ସୁନ୍ଦର ରୂପ ମତେ ମୁଗ୍ଧ କରିଛି। ଯଦି ଏ ମୋର ପତି ହୁଅନ୍ତେ।
କଣ ଭାବୁଛୁ ମା?
ନାଇଁ ପିତା, କିଛି ନାହିଁ। ଆସ ଯୁବକ, ମୋ ସହିତ ଆସ।
ଚାଲ ଦେବଯାନୀ।
ବହୁ ସାହସ କରି କଚ ନିକଟକୁ ଏ ଚିଠିଟି ଲେଖିଲି। କଣ କରିବି? କାହା ଦ୍ୱାରା ଏ ଚିଠି ତାଙ୍କ ପାଖକୁ ପଠେଇବି? ଚିଠି ପଢି ସେ ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି?
ହୁଁ, ବୁଝିଲି ଗୋ, ବୁଝିଲି।
ସଖୀ।
ଦେବଯାନୀ, କାହା ପାଖକୁ କେତିକି ପାଖୁଡ଼ାରେ ପ୍ରେମ ଚିଠି ଲେଖୁଛୁ?
ଚିଠି କାହିଁ କାହିଁ, କୋଉଠି ଚିଠି?
ଲୁଚାଇବାକୁ ଚେଷ୍ଟା କଲେ ବି ପାରିବୁ ନାହିଁ। ସତ କହ, କାହା ପାଖକୁ ଏ ଚିଠି ଲେଖୁଛୁ? ସେ ଦେବଗୁରୁଙ୍କ ପୁତ୍ର କଚ ପାଖକୁ ନା?
ଯା, ତୁ ଭାରି ଫାଜିଲି ହେଇଗଲୁଣି।
କହ କହ ଲୋ ବଉଳ ମୋର, କହ କିଏ ତୋର ମନ ଚୋର। କହ କହ ଲୋ ବଉଳ ମୋର, କହ କିଏ ତୋର ମନ ଚୋର। ସଜନୀରେ କାହା ପାଶେ ଲେଖୁ ଲୁଚି ପ୍ରେମ ପତର। ସଜନୀରେ କାହା ପାଶେ ଲେଖୁ ଲୁଚି ପ୍ରେମ ପତର। ଚୋର ଚୋର ଚୈତାଳିବା ସତୀ କାଲ କି ତୋତେ କି ମିଆ। ଚୋର ଚୋର ଚୈତାଳିବା ସତୀ କାଲ କି ତୋତେ କି ମିଆ। ଦେଉଅଛୁ କି ଆଡ଼ରୁଷା ପାଇ କାହାର କାଉରି ଛୁଆ। କହ କହ ବିରହ ଗୀତିକା ଗାଉ ଦେଇଣ ସୁର। କହ କହ ବିରହ ଗୀତିକା ଗାଉ ଦେଇଣ ସୁର। ତୋର ଭସା ଭସା ଯୌବନ ଚିବୁକାରେ କଳା ଯାଇ ଚିହ୍ନ। ତୋର ଭସା ଭସା ଯୌବନ ଚିବୁକାରେ କଳା ଯାଇ ଚିହ୍ନ। ସତେ ଦିଶୁଅଛୁ ଆଜି ତୁହି ପୁନେଇର ନିର୍ମଳ ଜହ୍ନ। ତୁହି ପରା ବଧୂଲି କୁସୁମ କିଏ ତୋର ଭଅଁର। ତୁହି ପରା ବଧୂଲି କୁସୁମ କିଏ ତୋର ଭଅଁର। ତୋର ଲାଜୁକି ଆଖି ଚାହାଣୀ କହେ ମନ ତଳର କାହାଣୀ। ତୋର ଲାଜୁକି ଆଖି ଚାହାଣୀ କହେ ମନ ତଳର କାହାଣୀ। କହ କିଏ ସେ ଦେବତା ତୋର, ଅଟୁ ତୁ କାହାର ପୂଜାରିଣୀ। ସତ କହ ସଜନୀରେ କିଏ ସେହି ନାଗର ବର। ସତ କହ ସଜନୀରେ କିଏ ସେହି ନାଗର ବର। ସଜନୀରେ କାହା ପାଶେ ଲେଖୁ ଲୁଚି ପ୍ରେମ ପତର।
ସଖୀ, ମନର କଥା ତୋତେ ନ କହି ଆଉ କହିବି କାହାକୁ? ସତରେ ସଖୀ, କଚକୁ ପତି ରୂପେ ନ ପାଇଲେ ମୁଁ ବଞ୍ଚି ପାରିବିନି ଲୋ। ତାଙ୍କୁ ଦେଖିଲା ଦିନଠାରୁ ମୋର ମନ ପ୍ରାଣ ସବୁ ତାଙ୍କରି ପାଦ ତଳେ ସମର୍ପି ଦେଇଛି।
ସେ ଯଦି ତୁମର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି?
ତାହେଲେ ମୁଁ ଜୀବନ ହରେଇ ଦେବି ସଖୀ, ମୁଁ ଜୀବନ ହରେଇ ଦେବି।
ଲୋ ମା, ଇଏ କି କଥା ମୋ ଦେବଯାନୀ? ତୁମର ଏ ଯୋଉ ରୂପ ଯୌବନ, ତୁମ କଣ ବର ଅଭାବ ହେବେ? ତା ଛଡା କଚା ଆସିଛନ୍ତି ବିଦ୍ୟା ଶିକ୍ଷା କରିବାକୁ। ଶିକ୍ଷା ସମାପ୍ତ ହେଲେ ସେ ପୁଣି ସ୍ୱର୍ଗ ଫେରିଯିବେ। ସ୍ୱର୍ଗର ଦେବତା ସିଏ, ସେ କାହିଁକି ମତ ରହି ତୁମକୁ ବିବାହ କରିବେ?
ମୁଁ ବି ସ୍ୱର୍ଗର ଦେବକନ୍ୟା ସଖୀ, ସ୍ୱର୍ଗରେ ରହିବାର ଅଧିକାର ମୋର ବି ଅଛି।
ଦେଖ କୋଉ ପାଣି କୁଆଡେ ଯାଉଛି। ହଉ, ସଞ୍ଜ ନଇଲାଣି, ଏଥର ଚାଲ ଆଶ୍ରମକୁ ଫେରିଯିବା।
ଦେବଯାନୀର ଉଦ୍ଦେଶ୍ୟ ଶୁଣିଲ ତ?
ଏଥିପାଇଁ ଦୋଷୀ ହେଉଛି ସେ ଦେବପୁତ୍ର କଚ। ସେ ଭାବିଛି ଦେବଯାନୀକୁ ବିବାହ କରି ସଞ୍ଜୀବନୀ ମନ୍ତ୍ର ଶିଖି ଏଠାରୁ ଚାଲିଯିବ।
ଏଥିପାଇଁ ଉପାୟ କଣ?
ଅଛି ଉପାୟ ଅଛି।
କି ଉପାୟ?
କଚକୁ ବଧ କରିବାକୁ ହେବ।
ବଧ? ଏ କଥା ଯଦି ଗୁରୁଦେବ ଜାଣନ୍ତି?
ତୁ କାହିଁ ସେ ଚିନ୍ତା କରୁଛୁ? କଚକୁ ମାରି ଖଣ୍ଡ ଖଣ୍ଡ କରି ବଣରେ ବାଘ ଭାଲୁଙ୍କୁ ବାଣ୍ଟି ଦବା। ଶରୀର ଥିବ ନା କଚ ବଞ୍ଚିବ?
ଉତ୍ତମ, ଉତ୍ତମ ପ୍ରସ୍ତାବ। ହଁ, ଏ କଥା ଯେମିତି ଆମ ଦି ଜଣଙ୍କ ବ୍ୟତୀତ ଆଉ କେହି ନ ଜାଣନ୍ତି। ଚାଲ
ଚାଲ।
ଓହ, କି ପ୍ରଚଣ୍ଡ ରୌଦ୍ରତାପ! ଯାଉଛି ଏହି ବୃକ୍ଷ ଛାୟା ତଳେ ଟିକେ କ୍ଳାନ୍ତି ମେଣ୍ଟାଇବି।
ଏଇ ସେ ଅନ୍ତର୍ଘାତୀ କଚ ଗଛ ଛାଇ ତଳେ ଆରାମରେ ଶୋଇଛି। ଏଇ ସୁଯୋଗରେ ଆମେ ତାକୁ ହତ୍ୟା କରିବା।
ଠିକ କହିଛୁ, ୟାକୁ ଏଇ ନିଦ୍ରା ଅବସ୍ଥାରେ ହତ୍ୟା କରିବା।
ଉଠା ଉଠା ଖଣ୍ଡା।
ହଁ
ହଁ। ତୁମେ ମତେ ହତ୍ୟା କରିବାକୁ ବସିଛ କାହିଁକି? ମୁଁ ତ ତୁମମାନଙ୍କର କୌଣସି ଅନିଷ୍ଟ କରିନାହିଁ।
ରେ ଜାତିଦ୍ରୋହୀ କଚ, ଦେବତା ହୋଇ ଦାନବ ସମାଜରେ ରହି ଅଧ୍ୟୟନ କରିବା ପଛରେ ତୋର କି ଉଦ୍ଦେଶ୍ୟ ଅଛି ତା ଆମକୁ ବେଶ ଜଣା।
ସଞ୍ଜୀବନୀ ମନ୍ତ୍ର ଶିକ୍ଷା ଆଉ ରୂପସୀ ଦେବଯାନୀକୁ ବିବାହ, ଏଇଆ ନା?
ସେ ସୁଯୋଗ ପାଇବୁ ନାହିଁ କଚ। ଆଜି ତୋତେ ବଧ କରି ଦାନବ ମାନଙ୍କୁ ଶତ୍ରୁ ମୁକ୍ତ କରିବୁ। ଆରେ ମୂର୍ଖ, ଏଇ ଖଣ୍ଡାରେ।
ନା, ଦେଖ ଭାଇ, ଆମେ ଏକ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରୁଛେ, ତେଣୁ ଆମେ ପରସ୍ପରର ଭାଇ। ଏହା ଶାସ୍ତ୍ରରେ ଲେଖା ଅଛି। ମୁଁ ନିର୍ଦ୍ଦୋଷ, ମତେ ହତ୍ୟା କର ନା ଭାଇ, ମତେ ହତ୍ୟା କର ନା।
ନ ହୁଅ ନିଷ୍ଠୁର ହେ ଦୈତ୍ୟ କୁମାର, ମାର ନାହିଁ ମୋତେ ଦୟା ବହି। କରି ନାହିଁ ଦୋଷ କିମ୍ପା ହୁଅ ରୋଷ, ଶାସ୍ତ୍ର ମତେ ମୁଝେ ତୁମ ଭାଇ ଏକା। ଗୁରୁ ପାଶେ ଯେଣୁ ଅଧ୍ୟୟନ କରୁଅଛେ।
ଏ ଭାଇ।
ଛାଡ଼ି ପିତା ମାତା ସ୍ୱର୍ଗର ଦେବତା ହୋଇ ରହିଅଛି ଏ ମରତେ। ଗୁରୁକୁଳେ ରହି ଚରାଉଛି ଗାଈ, ପ୍ରତିଦିନ ଆସି ଏ ବନସ୍ତେ ଶିକ୍ଷା ଲାଭ ପାଇଁ। ସ୍ୱର୍ଗ ସୁଖ ଜଳା ଜଳି ଦେଇ।
ଶିକ୍ଷା ପାଇନୁ କଚ, ଆଜି ଆମ ଠାରୁ ପାଇବୁ।
ଏ ଘୋର ଅରଣ୍ୟ ପୁଣି ତ ବିଜନ, କିଏ ଭରସା ହେବ ମୋର? ନିରସ୍ତ୍ରେ ବଧିବ କି ଯଶ ଅର୍ଜିବ, ନିବେଦନ ବରେ ଘେନା କର ଧରୁ ଶ୍ରୀଚରଣ। ଦୟା ବହି ମୋର ଦୁଃଖ ଶୁଣ।
ଦୟା, ଦୟା ଅଟେ ଅସୁରଙ୍କ ନୀତିର ବିରୁଦ୍ଧ। ଆରେ ଦୟାର ପାତ୍ର, ଉପଯୁକ୍ତ ପୁରସ୍କାର ଗ୍ରହଣ କର।
ନା। ନା।
ଏଇ
କଚର ମୁଣ୍ଡ ଗଣ୍ଡି ଦୁଇ ଖଣ୍ଡ ହୋଇଯାଇଛି। ଏଥର ଏହାକୁ ହାଣି ଖଣ୍ଡ ଖଣ୍ଡ କରି ବଣରେ ଫିଙ୍ଗିଦେବା। ଚାଲ।
ତେବେ ଧର ଆକୁ, ଅରଣ୍ୟ ମଝିକୁ ନେଇଯିବା।
ଚାଲ।
ପିତା, ସନ୍ଧ୍ୟା ହେଇଗଲାଣି, ଗାଈ ଗୋଠ ଫେରିଲେ, କଚ ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି ପିତା?
ବୋଧହୁଏ କୌଣସି ଜରୁରୀ କାର୍ଯ୍ୟରେ ଥିବାରୁ ଆସିବା ବିଳମ୍ବ ହୋଇଛି। ଚିନ୍ତା କରନା ମା, କଚ ନିଶ୍ଚୟ ଆସୁଥିବ।
ହେଲେ ମୋ ମନକୁ ପାପ ଛୁଉଁଛି ପିତା, କଚ ବିନା ମୁଁ ବଞ୍ଚି ପାରିବି ନାହିଁ।
ଦେବଯାନୀ, ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟର କନ୍ୟା ହୋଇ ଏତେ ଭାଙ୍ଗି ପଡ଼ନା ମା, କଚକୁ ସାମାନ୍ୟ ମନେ କରନା।
ଅସାଧାରଣ ତାର ବ୍ୟକ୍ତିତ୍ୱ, ଅସୀମତା ବାହୁର ଶକ୍ତି। ତା ଭଳି ନିଷ୍ପାପ ଯୁବକର ଯେ କେହି ଶତ୍ରୁ ଅଛନ୍ତି, ଏହା ମୁଁ ବିଶ୍ୱାସ କରିପାରୁନାହିଁ।
ହେଲେ ମୋ ମନ ବୁଝୁନି ପିତା। ଚତୁର୍ଦିଗରେ କେବଳ ଅଶୁଭ ଶକୁନ ଦେଖୁଛି, ବାମ ନୟନ ସ୍ଫୁରୁଛି। ମୋର ମନେ ହୁଏ।
କଣ ତୋର ମନେ ହୁଏ ଦେବଯାନୀ?
କଚକୁ କେହି ହତ୍ୟା କରିନି ତ?
ହତ୍ୟା? ପୁଣି ସରଳ ପ୍ରାଣ କଚକୁ? ତେବେ ଅପେକ୍ଷା କର ମା, ମୁଁ ସଞ୍ଜୀବନୀ ମନ୍ତ୍ରପାଠ କରୁଛି। ଯଦି ତୋର ଆଶଙ୍କା ସତ୍ୟ ହୋଇଥାଏ, ତେବେ ଅବିଳମ୍ବେ କଚ ଏଠାରେ ଉପସ୍ଥିତ ହେବ। ଓ
ପ୍ରଣାମ ଗୁରୁବର।
କଚ, କଚ, ଏପର୍ଯ୍ୟନ୍ତ ତୁମେ ଥିଲ କୋଉଠାରେ?
କୁହ ବତ୍ସ, କିଏ ତୁମକୁ ଏ ବିପତ୍ତି ଦେଇଥିଲା?
ଆପଣଙ୍କର ଶିଷ୍ୟ ଦୁଇ ଜଣ।
କଚ?
ହଁ ଗୁରୁଦେବ, ସେମାନେ ମୋତେ ହତ୍ୟା କରିଥିଲେ।
ଶୁଣୁଛନ୍ତି, ଶୁଣୁଛନ୍ତି ପିତା?
ଆପଣଙ୍କ ଡାକ କର୍ଣ୍ଣରେ ବାଜିବାରୁ ମୁଁ ଏଠାକୁ ବ୍ୟଗ୍ର ହୋଇ ଆସିଲି ଗୁରୁଦେବ।
ତୁମେ ଚିନ୍ତା କର ନା କଚ, ଶୁକ୍ରାଚାର୍ଯ୍ୟ ଥିବା ଯାଏ ତୁମର ମୃତ୍ୟୁ ଅସମ୍ଭବ। ଆସ, ଆଳତି ସମୟ ହୋଇଗଲାଣି।
ଏଇ ଦେଖ, କଚ ପୁଷ୍ପ ଓ କୁଶ ସଂଗ୍ରହ କରୁଛି। ଚାଲ, ତାକୁ ଆଜି ହତ୍ୟା କରି ଅଗ୍ନିରେ ଭସ୍ମ କରିଦେବା।
ଆଉ ସେଇ ଭସ୍ମକୁ ସୁରସ ଗୁରୁଦେବଙ୍କୁ ପାନ କରାଇଦେବା। ଦେଖିବା ଶୁକ୍ରାଚାର୍ଯ୍ୟ ଏଥର କିପରି କଚକୁ ରକ୍ଷା କରିବେ।
ବାহ, ଉତ୍ତମ ଉପାୟ। ଏଇ ତ କଚ ଆମର ନିକଟ ହୋଇଗଲାଣି।
କଚ,
ତୁମେ ପୁଣି ଏଠାରେ?
ସେଇ ଗୋଟିଏ କଥା, ଆମେ ତତେ ହତ୍ୟା କରିବୁ।
ନା ନା, ପୁଣି ହତ୍ୟା?
ଏଥର ଆଉ ପୁନର୍ଜନ୍ମ ପାଇବୁ ନାହିଁ କଚ, ତତେ ଆମେ ଅଗ୍ନିରେ ଭସ୍ମ କରିଦେବୁ।
ମାନେ ପୋଡ଼ିଦେବୁ।
ନା ନା ଭାଇ।
ସୁମର ତ ଇଷ୍ଟ ନାମ ଆରେ କଚ ଦମ ପୁରୀ ଆସିଲାଣି ତୋର କାଳ। ଆଚାର୍ଯ୍ୟ ପାରିବେ ନାହିଁ ଏଥର ତୋତେ ବଞ୍ଚାଇ, ଯମ ଝିକିଲାଣି ଧରି ବାଳ। କେଡ଼େ ବଡ଼େଇ ତୋର ଆସି ମରତ ପୁର, କେଡ଼େ ବଡ଼େଇ ତୋର ଆସି ମରତ ପୁର। ଆମ ସଙ୍ଗେ ଖେଳୁ ପୁଣି ଖେଳ। ହା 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 ହା। ମୃତ୍ୟୁ ସଞ୍ଜୀବନୀ ନେଇ ଭାବିଛି ଯିବୁ ପଳାଇ, ଦେବତାଙ୍କୁ କରିବୁ ଅମର। ଭାଙ୍ଗି ଦେବୁ ତ ସପନ ଶୁଣ ଆରେ ମୂଢ଼ହୀନ, ପୋଡ଼ି ଦେବୁ ତ ମଲା ଶରୀର। ସେଇ ପାଉଁଶ ନେଇ ସୁରା ସଙ୍ଗେ ମିଶାଇ, ସେଇ ପାଉଁଶ ନେଇ ସୁରା ସଙ୍ଗେ ମିଶାଇ, ଗୁରୁ ଭରିବେ ତାଙ୍କ ଉଦର। ହା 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 ହା।
ନା ନା, ମତେ ମାର ନା ଭାଇ।
ଆମେ ତୋର କୌଣସି କଥା ଶୁଣିବାକୁ ଚାହୁଁନା। ଆରେ ଦେବପୁତ୍ର, ଆଜି କେହି ତତେ ଆମ ହାତରୁ ରକ୍ଷା କରିପାରିବେ ନାହିଁ।
ନା ଭାଇ, ମତେ ଛାଡ଼ିଦିଅ।
ଶେଷ ହୋଇଯାଇଛି। ଏଇ ଦେଖ, ଧୁ ଧୁ ଏଇ ଅଗ୍ନି ଜଳୁଛି। ଧରେ, ଅଗ୍ନିରେ ନିକ୍ଷେପ କରିବା।
ହଁ।
ବାহ, ଚମତ୍କାର, ଅତି ଚମତ୍କାର। ସୁମିଷ୍ଟ ପାନୀୟ ଆଖଣ୍ଡ ପାନ କରି ମୁଁ ତୃପ୍ତ ହେଲି।
ଆମେ ଏଥର ବିଦାୟ ନେଉଛୁ ଗୁରୁଦେବ, ପ୍ରଣାମ।
ଆୟୁଷ୍ମାନ ଭବ।
ପିତା, ମୋ ମନ କହୁଛି ଆଜି ମଧ୍ୟ କଚ ମୃତ୍ୟୁର ସମ୍ମୁଖୀନ ହୋଇଛନ୍ତି।
ବାରମ୍ବାର ଯଦି କଚର ଏହିପରି ମୃତ୍ୟୁ ହୁଏ, ତେବେ ମୁଁ ନିରୁପାୟ। ତୁ ତାକୁ ଭୁଲିଯା।
ନା ପିତା, ନା, ମୋ କଚକୁ କଦାପି ଭୁଲି ପାରିବି ନାହିଁ ପିତା। ତାଙ୍କ ବିନା ମୁହୂର୍ତ୍ତେ ବଞ୍ଚିବା ମୋ ପକ୍ଷେ ସମ୍ଭବ ନୁହେଁ।
କୁହ ପିୟର ହେ କି ପାଇଁ ଲାଗେ ନା ମନ, କୁହ ପିୟର ହେ କି ପାଇଁ ଲାଗେ ନା ମନ, ଚତୁର୍ଦିଗେ ଦେଖେ ଅଶୁଭ ସୂଚନା, ଚତୁର୍ଦିଗେ ଦେଖେ ଅଶୁଭ ସୂଚନା, ସ୍ଫୁରୁଛି ବାମ ନୟନ।
କାନ୍ଦୁଛୁ ମା? ମୁଁ ସବୁ ସହିପାରେ, ମାତ୍ର ତୋ ଆଖିର ଲୁହ ଦେଖି ମୁଁ କଦାପି ସହିପାରିବି ନାହିଁ। ତୁ ଅପେକ୍ଷା କର, ମୁଁ ବର୍ତ୍ତମାନ ଧ୍ୟାନରେ ବସି କଚକୁ ସ୍ମରଣ କରୁଛି। ହେ ପ୍ରିୟ ଶିଷ୍ୟ କଚ, ତୁମେ ଯେଉଁଠାରେ ଥାଅ ଶୀଘ୍ର ଏଠାରେ ଉପସ୍ଥିତ ହୁଅ।
ହେ ପୂଜ୍ୟ ଗୁରୁଦେବ, ଆପଣଙ୍କ ସହିତ ଆଉ ମୋର ସାକ୍ଷାତ ହେବ ନାହିଁ। ଦାନବଙ୍କ ଠାରୁ ଆପଣ ଯେଉଁ ପାନୀୟ ଗ୍ରହଣ କଲେ ତାହା ହେଉଛି ସୁରା, ଆଉ ସେଇ ସୁରା ସହିତ ମିଶିଥିଲା ମୋ ଶରୀରର ଭସ୍ମ।
କିଏ କିଏ ତୁମେ? କେଉଁଠାରୁ କହୁଛ ମୁଁ ସୁରାପାନ କରିଛି?
ହଁ ଗୁରୁଦେବ, ଆପଣ ସୁରାପାନ କରିଛନ୍ତି। ଆପଣଙ୍କ ଉଦର ମଧ୍ୟରୁ ମୁଁ କଚ କହୁଛି।
ଶୁଣୁଛନ୍ତି, ଶୁଣୁଛନ୍ତି ପିତା, କଚ ବର୍ତ୍ତମାନ ଆପଣଙ୍କ ଉଦର ମଧ୍ୟରେ। ତାଙ୍କୁ ଉଦ୍ଧାର କରନ୍ତୁ ପିତା, ଆପଣ ତାଙ୍କୁ ଉଦ୍ଧାର କରନ୍ତୁ।
ବିଶ୍ୱାସଘାତକ ଦାନବ, ତୁମେ ଶେଷରେ ଏଇଆ କଲ। ବିଶ୍ୱାସରେ ମୁଁ ବିଷପାନ କରିଛି, ବ୍ରାହ୍ମଣ ହୋଇ ସୁରାପାନ କରିଛି। ଏ ଭୁଲ ଆଉ ନ ହେବା ପାଇଁ ମୁଁ ବ୍ରାହ୍ମଣମାନଙ୍କୁ ଚେତାବନୀ ଦେଉଛି। ଆଜିଠାରୁ ଯେଉଁ ବ୍ରାହ୍ମଣ ମଦ୍ୟପାନ କରିବ ସେ ବ୍ରହ୍ମହତ୍ୟା ପାପରେ ଭାଗି ହେବ, ଏହା ସତ୍ୟ।
ପିତା, କଚକୁ ରକ୍ଷା କରନ୍ତୁ ପିତା, କଚକୁ ରକ୍ଷା କରନ୍ତୁ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମା। କଚ ମୋର ଉଦର ଫଟେଇ ବାହାରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଏହା ଦ୍ୱାରା ମୋର ମୃତ୍ୟୁ ହେବ। କହ ମା, ତୋର କିଏ ଦରକାର, ମୁଁ ନା କଚ?
ଉଭୟଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ ପିତା, ମୋ ପାଇଁ ମୂଲ୍ୟବାନ।
ତେବେ ମୁଁ ଯୋଗରେ ବସି ସଞ୍ଜୀବନୀ ମନ୍ତ୍ର ପାଠ କରୁଛି। ଗର୍ଭରେ ଥାଇ କଚ ତାହା ଶିକ୍ଷା କଲା ପରେ ଗର୍ଭ ଫଟାଇ ବାହାରିବ ଏବଂ ସେ ମନ୍ତ୍ର ପାଠ କରି ମୋତେ ପୁନର୍ଜନ୍ମ ଦେବ।
ସେଇଆ କରନ୍ତୁ ପିତା, ଆପଣ ସେଇଆ କରନ୍ତୁ।
ହେ ପ୍ରିୟ ଶିଷ୍ୟ କଚ, ତୁମେ ଏହି ମନ୍ତ୍ର ଶିକ୍ଷା କରି ଉଦରରୁ ବାହାରି ଆସ। ଓମ୍।
ପିତା, ପିତା, ପିତା।
କାନ୍ଦନା, କାନ୍ଦନା ଦେବଯାନୀ, ମୁଁ ବର୍ତ୍ତମାନ ପିତାଙ୍କୁ ଜୀବଦାନ ଦେଉଛି। ଓ
ଧନ୍ୟ ଧନ୍ୟ ତୁମେ କଚ। ଏଇ ମୂର୍ଖ ଦାନବଙ୍କ ପାଇଁ ତୁମେ ଆଜି ସଞ୍ଜୀବନୀ ମନ୍ତ୍ରର ଅଧିକାରୀ ହୋଇଛ। ମୋ ଉଦରରୁ ତୁମେ ଜନ୍ମଲାଭ କରିଥିବାରୁ ଆଜିଠାରୁ ତୁମେ ମୋର ପୁତ୍ର ତୁଲ୍ୟ।
ପିତା, ଧନ୍ୟ ଆପଣ, ଧନ୍ୟ ଆପଣଙ୍କର ସାଧନା। ସତ କହିଲ କଚ, ମୁଁ ଆଜି ପୁଷ୍ପ ବିମଣ୍ଡିତ ହୋଇ ତୁମକୁ କିପରି ଦିଶୁଛି?
ସୁନ୍ଦର, ଅତି ସୁନ୍ଦର। ହେଲେ ଏ ବେଶ ଏବେ କାହିଁକି? ବିବାହ ପରେ ପତିଦେବଙ୍କ ନିକଟରେ ଗଲେ ସେ ବହୁତ ଖୁସି ହେବେ। କଣ ଭୁଲ କହିଲି?
ମୋ ପତିଦେବତା ତ ମୋ ପାଖରେ।
ମାନେ?
ଅନେକ ଦିନରୁ ମୁଁ ତୁମକୁ ପତି ରୂପେ ବରି ନେଇଛି।
ଦେବଯାନୀ, ତୁମେ ଏ କଣ କହୁଛ? ତୁମେ ଯେ ମୋର ଗୁରୁକନ୍ୟା, ଭଗ୍ନୀ ସଦୃଶ। ତୁମେ ଶୁକ୍ର ଗୁରୁଙ୍କ ଔରସ ଜାତ ହେଲେ ମଧ୍ୟ ମୁଁ ତାଙ୍କ ଗର୍ଭରୁ ଜାତ ହୋଇଛି। ତେଣୁ ତୁମେ ମୋର ଭଗ୍ନୀ। ଭଗ୍ନୀର ପାଣି ଗ୍ରହଣ କରିବା ଶାସ୍ତ୍ରସମ୍ମତ ନୁହେଁ ଦେବଯାନୀ।
କଚ, ମୋରି ଯୋଗୁ ତମେ ଆଜି ସଞ୍ଜୀବନୀ ମନ୍ତ୍ରର ଅଧିକାରୀ ହେଇଛ। ମୋ ଉପକାରର ପ୍ରତିଦାନ କଣ ଏଇଆ? ତୁମେ ମତେ ନିରାଶ କରୁନା କଚ। ମୋର ରୂପ ଯୌବନ ତମକୁ କଣ ଭଲ ଲାଗୁନାହିଁ?
ନା ଦେବଯାନୀ ନା, ତୁମେ ମତେ ଭୁଲି ଯାଅ। ତୁମେ ଯାହା ଭାବିଛ ତାହା ଏକ ଦୁଃସ୍ୱପ୍ନ ବୋଲି ଧରିନିଅ।
କଚ,
କୁହନା ସେମିତିକା କଥା, କୁହନା, କୁହନା ସେମିତିକା କଥା, କୁହନା। ସେ କଥା କହି ମୋ ମନେ, ସେ କଥା କହି ମୋ ମନେ ଆଉ ଦୁଃଖ ଦିଅନା। କୁହନା ସେମିତିକା କଥା, କୁହନା। ତୁମ ପାଦେ ତନୁ ମନ ବିକିଛି ଯୌବନ, ତୁମ ମିଳନ ପିଆସି ହୋଇ ଦୁଃଖେ କାଟେ ଦିନ। ତୁମ ପାଦେ ତନୁ ମନ ବିକିଛି ଯୌବନ, ତୁମ ମିଳନ ପିଆସି ହୋଇ ଦୁଃଖେ।
ବନ୍ଦ କର ଦେବଯାନୀ, ବନ୍ଦ କର। ସେ ପାପ କଥା କହି ଆମର ପବିତ୍ର ସମ୍ପର୍କକୁ କଳୁଷିତ କରନା। ମୁଁ ଏଠାରେ ଆଉ ରହିପାରିବି ନାହିଁ ଦେବଯାନୀ। ଥାଅ, ମୁଁ ବର୍ତ୍ତମାନ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବି।
ଯାଅ, ହେଲେ ଏକା ନୁହେଁ, ମତେ ସାଙ୍ଗେ ନେଇଯାଅ।
ନା ଦେବଯାନୀ, ତୁମେ ରହିବ ଏଇଠି, ଏଇ ମର୍ତ୍ତ୍ୟରେ। ବିଦାୟ।
କଚ, ଶୁଣ କଚ।
ପୁଣି କାହିଁକି ଡାକିଲ?
ମୁଁ ତୁମକୁ ଭୁଲି ପାରିବି ନାହିଁ କଚ। ଯଦି ମତେ ନିରାଶ କରି ଚାଲିଯାଅ, ମୁଁ ତୁମକୁ ଅଭିଶାପ ଦେବି।
ଦିଅ ଦେବଯାନୀ, ମନ ଖୋଲି ଅଭିଶାପ ଦିଅ।
ଯୋଉ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିଛ ତାହା ତୁମର ନିଷ୍ଫଳ ହେଉ।
ଦେବଯାନୀ, ଏ ବିଦ୍ୟା ମୋ ଦ୍ୱାରା ସଫଳ ନହେଲେ ମଧ୍ୟ ମୁଁ ଯାହାକୁ ଶିକ୍ଷା ଦେବି ତା ଦ୍ୱାରା ସଫଳ ହେବ।
କଚ।
ବିଦାୟ ଦେବଯାନୀ, ବିଦାୟ।
କଚ।
ଭିତରେ ଭିତରେ ପୁଣି ଏତେ କଥା ହୋଇଥିଲା।
ହଁ ଶର୍ମିଷ୍ଠା, କଚ ବିଚ୍ଛେଦରେ ମନ ମୋର କୋଉଠି ଲାଗୁନାହିଁ। ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ତାଙ୍କରି ସ୍ମୃତି ମୋ ନୟନେ ନାଚି ଯାଉଛି।
ମୁଁ ଜାଣିଥିଲି ଦେବଯାନୀ, କଚ କେବଳ ସଞ୍ଜୀବନୀ ମନ୍ତ୍ର ଶିଖିବା ପାଇଁ ଏଠାକୁ ଆସିଥିଲେ। ତା ନହେଲେ ତୁମର ଏ ରୂପ, ଏ ଯୌବନ।
ସବୁ ମୋ ଭାଗ୍ୟର ଦୋଷ ଶର୍ମିଷ୍ଠା, ସବୁ ମୋ କପାଳର ଲେଖା।
ଛାଡ଼, ପଛ କଥା ମନରୁ ପାଶୋରି ଦିଅ। ଯାହା ଘଟିଗଲା ତାହା ଏକ ଅଶୁଭ ମୁହୂର୍ତ୍ତର ଘଟଣା ବୋଲି ଧରିନିଅ।
ଶର୍ମିଷ୍ଠା, ଶର୍ମିଷ୍ଠା, ଦେଖ ଶର୍ମିଷ୍ଠା, ହଠାତ୍ ଝଡ଼ ତୁଫାନ ମାଡ଼ି ଆସିଲା।
ହେ ଭଗବାନ, କି ପ୍ରଳୟଙ୍କର ଝଡ଼! ଏଇ ଦେଖ ଦେବଯାନୀ, ପୁଷ୍କରିଣୀ କୂଳରେ ଥିବା ଆମର ବସ୍ତ୍ର ସବୁ ପବନରେ ଉଡ଼ିଗଲା। କଣ କରିବା? ଏ ଅବସ୍ଥାରେ ଏଠାରୁ ଯିବା କିପରି?
ଏଠାରେ ଆମ ଦୁହିଁଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଆସ ଦେଖିବା, ବସ୍ତ୍ର ସବୁ କାଳେ କୋଉ ଗଛରେ ଲାଗିଯାଇଥିବ।
ଚାଲ। ଏଇ ତ, ଯାହା ହଉ ଏ ବୃକ୍ଷର ଶାଢ଼ୀ ଗୁଡ଼ିକ ଅଟକି ରହିଯାଇଛି। ଆମକୁ କେହି ଦେଖିବା ଆଗରୁ ଶୀଘ୍ର ପିନ୍ଧି ପକାଇବା। ଯାହା ହଉ ଝଡ଼ କମିଯାଇଛି, ଚାଲ ଉଆସକୁ ଫେରିଯିବା।
ଏ କଣ କଲ ଶର୍ମିଷ୍ଠା? ମୋ ଶାଢ଼ୀଟା ତମେ ପିନ୍ଧିଦେଲ ଯେ। ଓହ୍ଲାଅ, ଓହ୍ଲାଅ ମୋ ଶାଢ଼ୀ।
ଝଡ଼ ଅନ୍ଧାରରେ କିଛି ଦେଖାଗଲା ନାହିଁ। ମୁଁ ଭୁଲରେ ତୁମ ଶାଢ଼ୀଟା ପିନ୍ଧି ଦେଇଛି, ତୁମେ ମୋ ଶାଢ଼ୀଟା ପିନ୍ଧିଦିଅ।
କଣ ହେଲା? ମୁଁ ବ୍ରାହ୍ମଣ କନ୍ୟା ହେଇ ଅସୁର କନ୍ୟାର ପାଲଟା ବସ୍ତ୍ର ପିନ୍ଧିବି? ନା, ଅସମ୍ଭବ। ଓହ୍ଲାଅ ମୋ ଶାଢ଼ୀ।
କଥା କହିବାରେ ଶିଷ୍ଟାଚାର ଶିଖ ଦେବଯାନୀ। ତୁ ବ୍ରାହ୍ମଣ କନ୍ୟା ହେଲେ ମୁଁ ରାଜକନ୍ୟା। ତୁ ଓ ତୋର ପିତା ମୋ ପିତାଙ୍କ ଅନ୍ନରେ ପ୍ରତିପାଳିତ। ଗୋଟିଏ ଭିକାରୀ ବ୍ରାହ୍ମଣର କନ୍ୟା ହୋଇ ଏତେ ଗର୍ବ?
ଶର୍ମିଷ୍ଠା, ଦେ ମୋ ଶାଢ଼ୀ, ନହେଲେ।
ସତେ ଏତେ ସାହସ? ତେବେ ଦେଖ ଅସୁର କନ୍ୟାର ଆସୁରୀ ପ୍ରକୃତି।
ଏ କଣ କରୁଛୁ ଶର୍ମିଷ୍ଠା? ତୁ ଏ କଣ କରୁଛୁ? ଏ କୂପ ଭିତରକୁ ମତେ ପେଲି ଦେନା ଶର୍ମିଷ୍ଠା, ତୁ ମତେ ପେଲି ଦେନା।
ରାଜକନ୍ୟାକୁ ଅପମାନ ଦେଲେ ତାର ଫଳ ଏହିପରି ଭୋଗିବାକୁ ହୁଏ। ଯା, ମୋର ଏଇ କୂପ ମଧ୍ୟରେ।
ଶର୍ମିଷ୍ଠା, ରାଜକୁମାରୀ, ମତେ ରକ୍ଷା କର ରାଜକୁମାରୀ। ଶର୍ମିଷ୍ଠା।
ମୃଗଟା ଘୋର ଅରଣ୍ୟ ମଧ୍ୟରେ ଅଦୃଶ୍ୟ ହୋଇଗଲା। ତା ପଛରେ ଧାଇଁ ଧାଇଁ ମୁଁ କ୍ଳାନ୍ତ। ତୃଷାରେ ମୋର କଣ୍ଠ ଶୁଖିଯାଉଛି। ଜଳ ପାଇବି କେଉଁଠୁ? ଏଇ ତ ନିକଟରେ ଏକ କୂପ ଦେଖାଯାଉଛି, ତା ନିକଟକୁ ଯାଏ।
କିଏ କୋଉଠି ଅଛ? ମତେ ରକ୍ଷା କର, ମତେ କୂପରୁ ଉଦ୍ଧାର କର।
ଆଶ୍ଚର୍ଯ୍ୟ, କୂପ ମଧ୍ୟରେ ନାରୀ କଣ୍ଠର ଧ୍ୱନି। କିଏ ଏ ନାରୀ? କୂପ ମଧ୍ୟରେ ପଡ଼ିଲା କିପରି? ହେ ନାରୀ, କିଏ ତୁମେ? ଏ କୂପ ଭିତରକୁ ତୁମେ ଗଲ କିପରି?
ମହାଭାଗ, ମୁଁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀ। ଦାନବରାଜ ବୃଷକେତୁଙ୍କ କନ୍ୟା ଶର୍ମିଷ୍ଠା ସହ ସାମାନ୍ୟ କଳହ ହେବାରୁ ସେ ମତେ ଏ କୂପ ମଧ୍ୟକୁ ପକାଇ ଦେଇ ଚାଲିଗଲା। ମତେ ଉଦ୍ଧାର କରନ୍ତୁ ମହାରାଜ, ମତେ ଉଦ୍ଧାର କରନ୍ତୁ।
ଭୟ କରନା ଦେବଯାନୀ, ହସ୍ତିନା ରାଜା ଯଯାତି ଥାଉ ଥାଉ ତୁମର ବିପତ୍ତି ଅସମ୍ଭବ। ଅପେକ୍ଷା କର, ମୁଁ ତୁମକୁ ଉଦ୍ଧାର କରିବି।
ହସ୍ତିନାପତି, ମୋର ଦକ୍ଷିଣ ହସ୍ତ ଧରି ମତେ ଉଠାଇ ନିଅନ୍ତୁ।
ତେବେ ହସ୍ତ ବଢ଼ାଅ ଦେବଯାନୀ।
ଏଇ ବଢେଇଲି, ଧରନ୍ତୁ ମହାରାଜ, ମୋ ହାତ ଧରନ୍ତୁ।
ହଁ, ଆଉ ସାମାନ୍ୟ ବଢ଼ାଅ, ଆଉ ଅଳ୍ପ। ହଁ, ବାସ୍। ଯା ଦେବଯାନୀ, ଏବେ ତୁମେ ବିପଦ ମୁକ୍ତ। ମୁଁ ଆସୁଛି।
ମହାରାଜ, ମହାରାଜ, ମହାରାଜ! ନା, ସେ ଚାଲିଗଲେ। ଯଯାତି ମୋର ଦକ୍ଷିଣ ହସ୍ତ ଧରିଛନ୍ତି। ମୁଁ ତାଙ୍କୁ ବିବାହ କରିବି, କିନ୍ତୁ କପାଳ ଯାହାର ପୋଡ଼ା ସେ ରାଜରାଣୀ ହେବାକୁ ସ୍ୱପ୍ନ ଦେଖିବା ଛାଡ଼। ଶର୍ମିଷ୍ଠାର କଥା ମନେ ପଡ଼ିଲେ ବକ୍ଷରେ ମୋର ଶୂଳବିଦ୍ଧ ହେଲା ପରି ଲାଗୁଛି। ତେଣୁ ଏଇ ଅରଣ୍ୟରେ ପଛକେ ପ୍ରାଣ ବିସର୍ଜନ କରିବି, ଆଉ ବୃଷକେତୁ ପ୍ରାସାଦକୁ ଫେରିବି ନାହିଁ।
ଦେବଯାନୀ, ଦେବଯାନୀ, ତୁ କୋଉଠି ଅଛୁ ମା? ତୋତେ ନ ଦେଖିଲେ ମୁଁ ଆଉ ବଞ୍ଚି ପାରିବିନି ଝିଅ, ମୁଁ ବଞ୍ଚି ପାରିବିନି। ଦେବଯାନୀ, ଦେବଯାନୀ।
ଇଏ ତ ମୋ ପିତାଙ୍କର କଣ୍ଠସ୍ୱର। ପିତା, ମୁଁ ଏଇଠି ଅଛି। ପିତା, ମୁଁ ଏଇଠି ଅଛି।
ଦେବଯାନୀ, ତୋର ଏଇ ଅବସ୍ଥା! ଶର୍ମିଷ୍ଠା ଠାରୁ ତୋର ମୃତ୍ୟୁ ସମ୍ବାଦ ଶୁଣି ମୁଁ କେତେ କାନ୍ଦିଛି ମା, କେତେ ଖୋଜିଛି। ଚାଲ, ଏବେ ଫେରି ଚାଲ।
ପିତା, ଶର୍ମିଷ୍ଠା ମତେ ଏଇ କୂପ ମଧ୍ୟକୁ ଠେଲି ମାରିଦେବାକୁ ଚେଷ୍ଟା କରିଥିଲା। ମୁଁ କୁଆଡ଼େ ଭିକାରୀ ବ୍ରାହ୍ମଣର କନ୍ୟା, ତା ପିତାଙ୍କ ଅନ୍ନରେ ଆମେ କୁଆଡ଼େ ପ୍ରତିପାଳିତ। ଏହା ମୋ ପକ୍ଷରେ ଅସହ୍ୟ ପିତା, ଏହା ମୋ ପାଖରେ ଅସହ୍ୟ। ତେଣୁ ମୁଁ ପଣ କରିଛି, ଆଉ ସେ ରାକ୍ଷସର ପ୍ରାସାଦକୁ ଯିବି ନାହିଁ। ସ୍ୱର୍ଗକୁ ଫେରିଚାଲ ପିତା, ସ୍ୱର୍ଗକୁ ଫେରିଚାଲ।
ମା, ଦେବତାଙ୍କ ପାଇଁ ମୁଁ ଶତ୍ରୁରେ ପରିଗଣିତ ହୋଇଛି। ଏବେ କେଉଁ ମୁହଁ ନେଇ ମୁଁ ସ୍ୱର୍ଗକୁ ଫେରିବି? ମୁଁ ଏକଥା ରାଜା ବୃଷକେତୁଙ୍କୁ କହିବି।
ମୁଁ ସମସ୍ତ ବିଷୟ ଶର୍ମିଷ୍ଠା ଠାରୁ ଶୁଣି ଏଠାକୁ ଆସିଛି ଗୁରୁଦେବ। ଆପଣ ଯଦି ଆମକୁ ପରିତ୍ୟାଗ କରିବେ, ତେବେ ଆତ୍ମୀୟମାନଙ୍କ ସହ ମୁଁ ସାଗର ଜଳରେ ଝାସ ଦେବି।
ସେ କଥା ମୁଁ କହିପାରିବି ନାହିଁ ମହାରାଜ। ମୋ କନ୍ୟା ପ୍ରତି ଯେଉଁ ଶାସ୍ତି ଦିଆଯାଇଛି, ତାହା ମୋ ବକ୍ଷରେ ଶୂଳାଘାତ କରିଛି। ତେଣୁ ମୋର ନିଷ୍ପତ୍ତି, ମୁଁ ତୁମ ରାଜ୍ୟ ପରିତ୍ୟାଗ କରିବି।
ଦେବଯାନୀ, ଶର୍ମିଷ୍ଠା ତୁମର ଭଗ୍ନୀ ପରି, ତାକୁ ତୁମେ କ୍ଷମା କରିଦିଅ। ପ୍ରତିଦାନରେ ତୁମେ ଯାହା ମାଗିବ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ତେବେ ସତ୍ୟ କରନ୍ତୁ ମହାରାଜ, ମୁଁ ଯାହା ମାଗିବି ଆପଣ ମତେ ଦେବେ।
ମାଗ ମା, ଯାହା ମାଗିବ ମୁଁ ଦେବି।
କରୁଛି ତ୍ରିବାର ସତ୍ୟ ସାକ୍ଷୀ ତରୁଲତା, ସାକ୍ଷୀ ଗଗନ ପବନ ମୋ ଗୁରୁ ଦେବତା। ଯାହା ମାଗିବ ତାହା ମୁଁ ନିମିଷକେ ଦେବି, ରାଜ୍ୟ ରାଜ ସିଂହାସନ ସବୁ ସମର୍ପିବି। ମାଗିଲେ ଜୀବନ ହସ୍ତେ କାଟିଦେବି ଶିର, ଅବାଧନ ରତ୍ନ ଲୋଡ଼ା କୁହ ମୋ ଆଗର। ଦାସ ଦାସୀ ପରିବାରୀ ଧେନୁ ବତ୍ସା ଭୂମି, ମାଗ ସକଳ ବର ହେବି ବନଗାମୀ। ସବୁ ପଛେ ଯାଉ ତୁମେ ହୁଅ ସୁପ୍ରସନ୍ନ, ଗୁରୁ କୋପ କଲେ ବୃଥା ଏ ମୋର ଜୀବନ। ମାଗ ମାଗ ଦେବଯାନୀ କର ନାଉଛୁର, ପୁରାଇବି ମନ ସାଦ ଏହା ସତ୍ୟ ମୋର। ପୁରାଇବି ମନ ସାଦ ଏହା ସତ୍ୟ ମୋର।
ତେବେ ଆପଣଙ୍କ କନ୍ୟା ଶର୍ମିଷ୍ଠାକୁ ମୋର ଦାସୀ ଭାବରେ ପ୍ରଦାନ କରନ୍ତୁ। ମୋ ବିବାହ ପରେ ମଧ୍ୟ ସେ ମୋର ଦାସୀ ହିଁ ରହିବ।
ଲଘୁ ଅପରାଧରେ ଗୁରୁଦଣ୍ଡ ହୋଇଗଲା ଦେବଯାନୀ। ତଥାପି ମୁଁ ଯେହେତୁ ସତ୍ୟବଦ୍ଧ, ନିଶ୍ଚୟ ଶର୍ମିଷ୍ଠାକୁ ଦାସୀ ଭାବରେ ତୁମକୁ ସମର୍ପଣ କରିବି। ଏଥର ପ୍ରାସାଦକୁ ଫେରି ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ପିତା, ଦେଖିବା ରାଜାଙ୍କର ଏହି ସର୍ତ୍ତକୁ ତାଙ୍କର ଆଦରଣୀୟ କନ୍ୟା ଗ୍ରହଣ କରୁଛି କି ନା।
ସେଥିପାଇଁ ତୁମେ ନିଶ୍ଚିନ୍ତ ରୁହ ଦେବଯାନୀ।
ଶର୍ମିଷ୍ଠା, ରାଜକନ୍ୟା ବୋଲି ମନରେ ଯୋଉ ଗର୍ବ କରୁଥିଲୁ, ଏବେ ସେ ଗର୍ବ ଅଛି ତ?
ଗୁରୁକନ୍ୟା, ପଛ କଥା ଆଉ ମନେ ପକାଅନି। ମୁଁ ତୁମର ସର୍ତ୍ତରେ ରାଜି ହୋଇ ତୁମର ଦାସୀତ୍ୱ ସ୍ୱୀକାର କରିଛି। ତୁମେ ମୋର ଅନ୍ନଦାତ୍ରୀ, ତୁମ ଆଦେଶ ପାଳନ କରିବା ମୋର ଧର୍ମ। କୁହ, ଏ ଦାସୀ ତୁମର କି ସେବା କରିବ?
ଦେଖ ଶର୍ମିଷ୍ଠା, ଏ ଅରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ କେଡ଼େ ମନୋରମ। ତେଣୁ ଏହି ପ୍ରସ୍ତର ବେଦୀ ଉପରେ ବସି ମୁଁ ଏହି ଦୃଶ୍ୟ ଉପଭୋଗ କରିବି। ପଥଶ୍ରମ କରି ମୁଁ କ୍ଳାନ୍ତ, ତେଣୁ ତୁ ମୋର ପାଦ ମଚାଳି ଦେ।
ବସ ଗୁରୁକନ୍ୟା, ମୁଁ ପାଦ ମଞ୍ଚାଳି ଦେଉଛି।
କିଏ କିଏ ଏହି ରୂପସୀ ନାରୀ? ଏମାନେ ବନଦେବୀ କିମ୍ବା ସ୍ୱର୍ଗର ଅପ୍ସରା ନୁହନ୍ତି ତ? ପ୍ରଥମେ ସାକ୍ଷାତ ହେଉ। ହେ ଭଦ୍ରେ, କିଏ ତୁମେମାନେ? ଏ ଘୋର ଅରଣ୍ୟରେ ଭ୍ରମଣ କରୁଛ କାହିଁକି?
ଆପଣ ହସ୍ତିନା ନରେଶ ଯଯାତି ନା?
ହଁ, କିନ୍ତୁ ତୁମେ ମୋତେ ଚିହ୍ନିଲ କିପରି?
ମହାରାଜ, ସେଦିନ କୂପ ମଧ୍ୟରୁ ଉଦ୍ଧାର କରି ଆପଣ ମୋର ଜୀବନ ରକ୍ଷା କରିଥିଲେ। ମୁଁ ସେଇ ଦେବଯାନୀ।
ଦେବଯାନୀ? ଓ ହଁ ହଁ, ମୋର ସ୍ମରଣ ହେଲା। ଆଚ୍ଛା, ଏ ନାରୀ କି?
ମୋ ଦାସୀ, ଦାନବରାଜ ବୃଷକେତୁଙ୍କ କନ୍ୟା ଶର୍ମିଷ୍ଠା। ଏଇ ଶର୍ମିଷ୍ଠା ମତେ କୂପ ମଧ୍ୟକୁ ଠେଲି ଦେଇଥିଲା, ଆଉ ତାରି ଶାସ୍ତି ସ୍ୱରୂପ ସେ ମୋର ଦାସିତ୍ୱ ଗ୍ରହଣ କରିଛି।
ବୁଝିଲି। ଥା ଦେବଯାନୀ, ମୁଁ ବିଦାୟ ନେଉଛି।
ମହାରାଜ, ସେଦିନ କୂପ ଭିତରୁ ଆପଣଙ୍କ ଦକ୍ଷିଣ ହସ୍ତରେ ମୋ ଦକ୍ଷିଣ ହସ୍ତ ଧରି ଉଦ୍ଧାର କରିଥିଲେ। ଶାସ୍ତ୍ର ମତେ ଆପଣ ମୋର ପାଣି ଗ୍ରହଣ କରିଛନ୍ତି, ତେଣୁ ମୋତେ ପତ୍ନୀର ଅଧିକାର ଦିଅନ୍ତୁ ମହାରାଜ।
ଦେବଯାନୀ, ତୁମକୁ ପତ୍ନୀ ରୂପେ ପାଇଲେ ମୁଁ ଧନ୍ୟ ହେବି, କିନ୍ତୁ ତୁମେ ବ୍ରାହ୍ମଣ କନ୍ୟା, କ୍ଷତ୍ରିୟକୁ ବିବାହ କରିବ କିପରି? ତୁମର ପିତା କଦାପି ଏ ବିବାହକୁ ସ୍ୱୀକୃତି ଦେବେ ନାହିଁ।
ଭଲ ପାଇବା ନିକଟରେ ଜାତି ଅଜାତିର ବିଚାର କରାଯାଏନି ମହାରାଜ। ପିତା କଦାପି ଏ ବିବାହରେ ପ୍ରତିବନ୍ଧକ ହେବେ ନାହିଁ।
ହଁ ମହାରାଜ, ଦେବଯାନୀ ଠିକ କହିଛି।
ପ୍ରଣାମ ଆଚାର୍ଯ୍ୟ।
ପିତା, ଆପଣ?
ଅରଣ୍ୟରୁ ପୁଷ୍ପ ସଂଗ୍ରହ କରୁଥିଲି, ତୁମମାନଙ୍କ କଣ୍ଠସ୍ୱର ଶୁଣି ଚାଲି ଆସିଲି।
ମୁଁ ତେବେ କଣ କରିବି ଆଚାର୍ଯ୍ୟ?
ବୈଦିକ ରୀତିରେ ଦେବଯାନୀର ପାଣି ଗ୍ରହଣ।
ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ମୁଁ ଦେବଯାନୀକୁ ହସ୍ତିନା ନେଇଯିବି ଆଚାର୍ଯ୍ୟ।
ଏକା ମୁଁ ଯିବି ନାହିଁ ମହାରାଜ, ମୋ ସହିତ ଦାସୀ ଶର୍ମିଷ୍ଠା ମଧ୍ୟ ଯିବ।
ଶର୍ମିଷ୍ଠା?
ହଁ, ସେ ମୋର ଦାସୀ ନୁହେଁ, ମୋ ସଖୀ।
ହଁ ମହାରାଜ, ଆପଣ ଶର୍ମିଷ୍ଠାକୁ ନେଇଯାଆନ୍ତୁ, ତାର ଯେପରି କୌଣସି ଅସୁବିଧା ନ ହୁଏ। କିନ୍ତୁ ହଁ, ତା ପ୍ରତି କେବେ ପାପ ଆଶା କରିବେ ନାହିଁ।
ଆପଣଙ୍କ ଉପଦେଶ ସ୍ମରଣ ରଖିବି ଆଚାର୍ଯ୍ୟ। ଏବେ ଆମକୁ ବିଦାୟ ଦିଅନ୍ତୁ। ପ୍ରଣାମ।
ଗୁରୁଦେବ, ପିତାଙ୍କୁ ମୋ କଥା କହିବେ। ମୋ କର୍ମର ଫଳ ଭୋଗ କରି ମୁଁ ହସ୍ତିନା ଯାଉଛି। ପ୍ରଣାମ।
ଯା ମା, ତୋର ମଙ୍ଗଳ ହେଉ।
ପ୍ରଣାମ ପିତା।
ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ।
ସ୍ୱାମୀ।
ଆସ ଆସ ଦେବଯାନୀ। ପ୍ରିୟେ, ତୁମ ପରିଚାରିକା ଠାରୁ ଯାହା ଶୁଣିଲି ତାହା କଣ ସତ୍ୟ?
କୋଉ କଥା ସ୍ୱାମୀ?
ତୁମ ଗର୍ଭରେ ଚନ୍ଦ୍ରବଂଶର।
ଯା, ଆପଣ ଭାରି ଇଏ।
ଆରେ, ଏଥିରେ ଲାଜ କରିବାର କଣ ଅଛି? କୁହ ପ୍ରିୟ, ଏହା କଣ ବାহ, ଅତି ଶୁଭ ସମ୍ବାଦ ଶୁଣାଇଲା ଦେବଯାନୀ।
ସତ୍ୟ?
ଏଇ ନିଅ, ଚନ୍ଦ୍ରବଂଶର ଷଷ୍ଠ ରାଜାକୁ ଗର୍ଭରେ ଧାରଣ କରିଥିବାରୁ ମୁଁ ତୁମକୁ ଏ ମୁକ୍ତାମାଳାଟି ପୁରସ୍କାର ଦେଉଛି, ନିଅ।
ଏତେ ବଡ଼ ଖୁସି ଖବର ଶୁଣି ଏଇ ସାମାନ୍ୟ ଉପହାର?
ଅସଲ ଉପହାରଟା ଯେ ଏ ପର୍ଯ୍ୟନ୍ତ ଗର୍ଭରେ ଲୁଚାଇ ରଖିଛ।
ରାଜକନ୍ୟା ହୋଇ ସାମାନ୍ୟ ଅପରାଧରେ ଆଜି ଦାସୀବୃତ୍ତି କରୁଛି। ହେ ଭଗବାନ, ଏ ଦୁଃଖର କଣ ଶେଷ ନାହିଁ? ବ୍ରାହ୍ମଣ କନ୍ୟା ଦେବଯାନୀ ରାଜରାଣୀ ହୋଇ ଆଜି ଦୁଇଟି ପୁତ୍ର ସନ୍ତାନର ଜନନୀ। ମୋର ଏ ନାରୀ ଜନ୍ମ କଣ ବୃଥା ହୋଇଯିବ? ମୁଁ କଣ ସନ୍ତାନର ଜନନୀ ହୋଇପାରିବିନି? କାହାକୁ କାହାକୁ କହିବି ଏକଥା? କିଏ ବୁଝିବ ମୋ ମନର ପିପାସା? ମହାରାଜ ଯଦି।
ଶର୍ମିଷ୍ଠା।
ମହାରାଜ, ଆପଣ ଏ ଦାସୀ କକ୍ଷରେ? ଆଦେଶ ଦେଇଥିଲେ ମୁଁ ଆପଣଙ୍କୁ ସାକ୍ଷାତ କରିପାରିଥାନ୍ତି।
ଉଦ୍ୟାନରେ ଭ୍ରମଣ କରୁ କରୁ ହଠାତ୍ ଏଠାକୁ ଚାଲି ଆସିଲି। ତୁମର ସମସ୍ତ କୁଶଳ ତ?
ମହାରାଜ, ଆପଣଙ୍କ ସୁଦୟାରୁ ଏ ଦାସୀର କିଛି ଅଭାବ ନାହିଁ, କିନ୍ତୁ ଯାହା ଅଭାବ ତାହା କଣ ମଣିମା ପୂରଣ କରିପାରିବେ?
ଶର୍ମିଷ୍ଠା, ମୁଁ ରାଜା ନହୁଷଙ୍କ ପୁତ୍ର ଯଯାତି। ଏ ସଂସାରରେ ଏଭଳି କୌଣସି ପଦାର୍ଥ ନାହିଁ ଯାହାକି ମୁଁ ତୁମକୁ ଦେଇପାରିବିନି। କୁହ ଶର୍ମିଷ୍ଠା, ତୁମେ କଣ ଚାହଁ?
ମତେ ମାତୃତ୍ୱ ଦେଇପାରିବେ?
ଶର୍ମିଷ୍ଠା, ସେଦିନ ଅରଣ୍ୟରେ ତୁମକୁ ଦେଖିବା ବେଳଠାରୁ ତୁମ ରୂପରେ ମୁଁ ମୁଗ୍ଧ ହୋଇଛି। ମୁଁ ତୁମକୁ ମୋର ପାଟରାଣୀ କରିଥାନ୍ତି, ମାତ୍ର ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପ କଥା ମନେ ପଡ଼ିଲେ ବହୁତ ଭୟ ଲାଗେ। ମୁଁ ନିରୁପାୟ ଶର୍ମିଷ୍ଠା, ଆଉ କିଛି ମାଗ, ମୁଁ ଦେବାକୁ ପ୍ରସ୍ତୁତ ଅଛି।
ମହାରାଜ, ପ୍ରଥମରୁ କହିଛି ଆପଣଙ୍କ ଦୟାରୁ ମୋର କିଛି ଅଭାବ ନାହିଁ। ଯାହା ଅଭାବ ଅଛି ମୁଁ ତାହା ହିଁ ପ୍ରାର୍ଥନା କରୁଛି।
ତେବେ ଠିକ ଅଛି, ଆସ ଶର୍ମିଷ୍ଠା, ତୁମ ସୁକୁମାରୀ ତନୁଲତାକୁ ମୋ ବକ୍ଷ ଉପରେ ଜଡ଼ାଇ ଦିଅ।
ମହାରାଜ।
ନା ନା ଶର୍ମିଷ୍ଠା, ମୋତେ ସ୍ୱାମୀ ବୋଲି ସମ୍ବୋଧନ କର। ଆମେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଯିବା।
ସ୍ୱାମୀ।
ଶର୍ମିଷ୍ଠା, ସତରେ ତୁମେ ଭାରି ସୁନ୍ଦର।
ଆସ ପରାଣପତି ମୋ ପ୍ରୀତିର ସାଥୀ, ତୁମେ ମିଶାଇ ଦିଅ ଗୋ ମୋ ଛାତିରେ ଛାତି। ଆସ ପରାଣପତି ମୋ ପ୍ରୀତିର ସାଥୀ, ତୁମେ ମିଶାଇ ଦିଅ ଗୋ ମୋ ଛାତିରେ ଛାତି। ଆଜି କହିଦିଅ ମୋ କଥା ଥିଲି ସାଇତି। ଆସ ପରାଣପତି।
ତୁମେ ଭାରି ସୁନ୍ଦର।
ସ୍ୱାମୀ।
ଶର୍ମିଷ୍ଠା।
ଆପଣ ମହାନ ସ୍ୱାମୀ, ଆପଣ ଉଦାର ସ୍ୱାମୀ। ଆପଣ ମତେ ମନରୁ ଭୁଲିଯିବେନି ତ?
ଏ କି ଅସମ୍ଭବ କଥା କହୁଛ ଶର୍ମିଷ୍ଠା? କାୟାକୁ ଛାଡ଼ି ଛାୟା ରହିବ କିପରି? ତେବେ ତୁମେ କିଛି ଦିନ ଅପେକ୍ଷା କର। ମୁଁ ପ୍ରତି ରାତ୍ରିରେ ତୁମ ଶୟନ କକ୍ଷକୁ ଆସିବି। ତାପରେ ମୁଁ ସର୍ବସମ୍ମୁଖରେ ତୁମକୁ ପତ୍ନୀର ମର୍ଯ୍ୟାଦା ଦେଇ ମୋ ଉଆସକୁ ନେଇଯିବି। ଏଥର ବିଶ୍ରାମ ଦିଅ ଶର୍ମିଷ୍ଠା, ମୁଁ ଆସୁଛି।
ଆପଣଙ୍କୁ ଲଜ୍ଜା ଲାଗିବା ଉଚିତ ମହାରାଜ। ଦୁଇଟି ସନ୍ତାନର ପିତା ଆପଣ ଏତେ ନିମ୍ନକୁ ଖସି ଯାଇପାରିଲେ? ଗୋଟେ ସାମାନ୍ୟ ଦାସୀର ପ୍ରେମରେ ପଡ଼ି ତାକୁ ତିନୋଟି ପୁତ୍ରର ଜନନୀ କରାଇ ପାରିଲେ?
ଏହା ରାଜାର ଧର୍ମ। ବ୍ରାହ୍ମଣ ଓ ରାଜା ଏକାଧିକ ପତ୍ନୀ ଗ୍ରହଣ କରିବା ତ ଶାସ୍ତ୍ର ସମ୍ମତ। ମୁଁ ତାହା ହିଁ କରିଛି। ଏଥିରେ ଉତ୍ତେଜିତ ହେବାର କଣ ଅଛି?
ଅନ୍ୟ ପତ୍ନୀ ଗ୍ରହଣ କରିପାରିଥାନ୍ତେ। ପିତାଙ୍କ ଆଦେଶ ଅମାନ୍ୟ କରି ଶର୍ମିଷ୍ଠାକୁ ବିବାହ କଲେ କିପରି? ଏହାର ପରିଣାମ କଣ ହେବ ଜାଣନ୍ତି?
ଜାଣେ। ପାପ କଲେ ପ୍ରାୟଶ୍ଚିତ କରିବାକୁ ହୁଏ। ମୁଁ ମଧ୍ୟ କରିବି, କିନ୍ତୁ ଶର୍ମିଷ୍ଠାକୁ ତ୍ୟାଗ କରିପାରିବି ନାହିଁ।
ତାହେଲେ ମତେ ତ୍ୟାଗ କରନ୍ତୁ ମହାରାଜ। ଗୋଟାଏ ଦାସୀର ସପତ୍ନୀ ଭାବରେ ମୁଁ ଏଠାରେ ମୁହୂର୍ତ୍ତ ରହିବାକୁ ଚାହେଁ ନା। ଆପଣ ମୋର ଜ୍ୟେଷ୍ଠ ପୁତ୍ର ଯଦୁ ଓ କନିଷ୍ଠ ପୁତ୍ର ତୁର୍ବସୁ ନେଇ ସୁଖରେ ରୁହନ୍ତୁ। ମୁଁ ମୋ ପିତାଙ୍କ ଗୃହକୁ ଚାଲିଯିବି।
ଦେବଯାନୀ।
ଦେବଯାନୀ ଉଚିତ କଥା କହିଛି ରାଜା। ଚାଲ ମା, ମୋ ସହିତ ଚାଲ।
ପିତା।
ଦେବଯାନୀ।
ହେ କାମାନ୍ଧ ନୃପତି, ତୁମେ ମୋର ଉପଦେଶକୁ ପ୍ରତ୍ୟାଖ୍ୟାନ କରିଛ, ତେଣୁ ମୁଁ ତୁମକୁ ଅଭିଶାପ ଦେବି।
ନା ନା, ଆପଣ ମୋ ପ୍ରତି ଦୟା କରନ୍ତୁ ଆଚାର୍ଯ୍ୟ। ମୁଁ ଶର୍ମିଷ୍ଠାକୁ ବିବାହ କଲେ ମଧ୍ୟ ଦେବଯାନୀକୁ ସ୍ନେହରୁ ଅନ୍ତର କରିନାହିଁ। ମୋତେ ଦୟା କରନ୍ତୁ।
ତୁମେ ଦୟାର ଯୋଗ୍ୟ ନୁହେଁ ଯଯାତି, ତେଣୁ ମୁଁ ତୁମକୁ ଅଭିଶାପ ଦେବି।
ଆଚାର୍ଯ୍ୟ।
ଆରେ ଧର୍ମଦ୍ରୋହୀ ନରପତି, ତୁହି କେଡ଼େ ହୀନ କର୍ମ କଲୁ। ଶୁକ୍ରାଚାର୍ଯ୍ୟଙ୍କର ଆଦେଶକୁ ଜାଣି ବଡ଼ ପଣି ନ ମାନିଲୁ। ସେଥିପାଇଁ ଦେବୀ ଅଭିଶାପ ତୋତେ, ଦାରୁଣ ଯାତନା ଭୋଗିବୁ ମରତେ। ସେଥିପାଇଁ ଦେବୀ ଅଭିଶାପ ତୋତେ, ଦାରୁଣ ଯାତନା ଭୋଗିବୁ ମରତେ। ବାମନ ହୋଇ ତୁ ଚାନ୍ଦ ଧରିବାକୁ, ବାମନ ହୋଇ ତୁ ଚାନ୍ଦ ଧରିବାକୁ ସ୍ୱର୍ଗେ ହସ୍ତ ବଢ଼ାଇଲୁ। ଯେଉଁ ରୂପ ଆଉ ଯୌବନ ଦେଖି ଯୁବା ନାରୀ ଦେଲା ତାର ତନୁ ବିକି। ଯେଉଁ ରୂପ ଆଉ ଯୌବନ ଦେଖି ଯୁବା ନାରୀ ଦେଲା ତାର ତନୁ ବିକି। ସେଇ ଯୌବନ ନଷ୍ଟ ହେଉ ତୋର, ସେଇ ଯୌବନ ନଷ୍ଟ ହେଉ ତୋର, ଜରା ବ୍ୟାଧି ଗ୍ରାସ କରୁ। ଆରେ ଧର୍ମଦ୍ରୋହୀ ନରପତି, ତୁଇ କେଡ଼େ ହୀନ କର୍ମ କଲୁ।
ଏ କଣ ହେଲା? ଏ କଣ ହେଲା ଆଚାର୍ଯ୍ୟ? ଆପଣଙ୍କ ଅଭିଶାପ ଫଳରେ ମୋର ରୂପ ଯୌବନ ସବୁ ଉଭେଇଗଲା। ମୁଁ ଜରାଗ୍ରସ୍ତ। ବିନା ଆଶ୍ରୟରେ ପଦେ ମାତ୍ର ଚାଲିବା ମୋ ଦ୍ୱାରା ସମ୍ଭବ ହେଉନି। ମୁଁ ଆପଣଙ୍କ ପାଦ ଧରୁଛି ଆଚାର୍ଯ୍ୟ, ଆପଣ ଏ ଅଭିଶାପ ଫେରାଇ ନିଅନ୍ତୁ, ଫେରାଇ ନିଅନ୍ତୁ ଆଚାର୍ଯ୍ୟ।
ତେବେ ଶୁଣ ରାଜା, ଯଦି କୌଣସି ବ୍ୟକ୍ତି ତୁମକୁ ଯୌବନ ଦାନ କରି ଏ ଜରା ଗ୍ରହଣ କରିବ, ତେବେ ତୁମେ ତୁମର ରୂପ, ଯୌବନ, ଶକ୍ତି ସବୁ କିଛି ଫେରି ପାଇବ, ଏହା ନିଶ୍ଚିତ। ଆ ଦେବଯାନୀ।
ଚାଲନ୍ତୁ ପିତା।
ଏ ଭଗବାନ, କି କଠୋର ଶାସ୍ତି ମୋତେ ଦେଲ ପ୍ରଭୁ। ଦେବଯାନୀ ମୋତେ ପରିତ୍ୟାଗ କରି ଚାଲିଗଲା। ଶର୍ମିଷ୍ଠା ଯଦି ମୋତେ ଘୃଣା କରେ, ତେବେ ମୁଁ ବଞ୍ଚିବି କାହା ପାଇଁ?
ମହାରାଜ, ମୁଁ ଆପଣଙ୍କର ସହଧର୍ମିଣୀ।
ଶର୍ମିଷ୍ଠା।
ସୁଖ ଦୁଃଖର ସାଥୀ, ଯାହାଙ୍କର ସୁନ୍ଦର ରୂପରେ ମୁଗ୍ଧ ହୋଇ ମୁଁ ବିବାହ କରିଥିଲି, ତାଙ୍କର କଦାକର ରୂପ ଦେଖି ଘୃଣା କରିବି କାହିଁକି? ଆପଣ ମୋର ପତି ଦେବତା। ମୁଁ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିବି।
ଶର୍ମିଷ୍ଠା।
ସୁଖ ସମ୍ଭୋଗର ସମୟ ସରିଯାଇଛି। ସ୍ୱାମୀ ସୁହାଗର ପିପାସା ମେଣ୍ଟି ଯାଇଛି। ଆପଣ ଅଛନ୍ତି, ମୋର ସବୁ ଅଛି।
ଶର୍ମିଷ୍ଠା।
ଆସନ୍ତୁ, ଅନ୍ତପୁରକୁ ଆସନ୍ତୁ।
ଚାଲିବାକୁ ମୋର ଶକ୍ତି ନାହିଁ ଶର୍ମିଷ୍ଠା। ବାର୍ଦ୍ଧକ୍ୟ ମୋର ସମସ୍ତ ଶକ୍ତି ଅପହରଣ କରିନେଇଛି।
ମୋ ଶକ୍ତିରେ ଆପଣ ଚାଲନ୍ତୁ ସ୍ୱାମୀ। ଉଠନ୍ତୁ, ଧରନ୍ତୁ ମୋ ହାତ।
ମୋ ପାଇଁ କି ଆଦେଶ ପିତା? ମୋତେ କାହିଁକି ଡକାଇଲେ?
ପୁତ୍ର ପୁରୁ, ଏ ସଂସାରରେ ଅନେକ ପଦାର୍ଥ ରହିଗଲା ଯାହା ମୁଁ ଭୋଗ କରିବାକୁ ଇଚ୍ଛା ପ୍ରକାଶ କରିଥିଲି। ହେଲେ ଏ ଅଭିଶପ୍ତ ଜୀବନ ମୋତେ ସମସ୍ତ ସୁଖରୁ ବଞ୍ଚିତ କରିଛି। ଶୁକ୍ରାଚାର୍ଯ୍ୟ ଅଭିଶାପ ମୁକ୍ତ କରିବା ପାଇଁ ଯେଉଁ ପରାମର୍ଶ ଦେଇଥିଲେ, ତାହା ମୁଁ ଯଦୁ, ତୁର୍ବସୁ, ଦ୍ରୁହ୍ୟୁ ଏବଂ ଅନୁପ୍ରଭୃତି ପୁତ୍ରମାନଙ୍କୁ କହିଲି। ହେଲେ ସେମାନେ ମୋ କଥାରେ କର୍ଣ୍ଣପାତ କଲେ ନାହିଁ।
ସେ କଥା ମୋତେ କୁହନ୍ତୁ ପିତା। ମୁଁ କନିଷ୍ଠ ହେଲେ ମଧ୍ୟ ଆପଣଙ୍କ ପୁତ୍ର।
ଉପନିଷଦ କହେ ପିତାମାତାଙ୍କ ସେବା କରିବା ଈଶ୍ୱରଙ୍କ ସେବା। କୁହନ୍ତୁ ପିତା, ଭ୍ରାତାମାନେ କଣ କହିଲେ ଆଉ କଣ କଲେ ଆପଣ ଜରାମୁକ୍ତ ହେବେ?
କୁହନ୍ତୁ ହେ ପିତୃଦେବ, କି କହିଲେ ଭ୍ରାତାଗଣ? କୁହନ୍ତୁ ହେ ପିତୃଦେବ, କେଉଁ ପ୍ରତିକାର କଲେ, କେଉଁ ପ୍ରତିକାର କଲେ ଆରୋଗ୍ୟ ହେବେ ଆପଣ? କୁହନ୍ତୁ ହେ ପିତୃଦେବ। ହୋମ ଯଜ୍ଞ ଆରାଧନା ଅବା ଦେବ ଉପାସନା, ହୋମ ଯଜ୍ଞ ଆରାଧନା ଅବା ଦେବ ଉପାସନା, ଅଥବା କରିବା ସାଧୁ, ଅଥବା କରିବା ସାଧୁ ସନ୍ଥ ବିପ୍ର ଗଣେ ଦାନ। କୁହନ୍ତୁ ହେ ପିତୃଦେବ। ଦିଅନ୍ତୁ ମୋତେ ଆଦେଶ, ଯିବି ଶୁକ୍ରାଚାର୍ଯ୍ୟ ପାଶ। ଦିଅନ୍ତୁ ମୋତେ ଆଦେଶ, ଯିବି ଶୁକ୍ରାଚାର୍ଯ୍ୟ ପାଶ। ମାଗିବି ତାହାଙ୍କୁ କ୍ଷମା, ମାଗିବି ତାହାଙ୍କୁ କ୍ଷମା, କରିବେ ଶାପ ମୋଚନ। କୁହନ୍ତୁ ହେ ପିତୃଦେବ। ଆପଣଙ୍କ ସୁଖ ପାଇଁ ସକଳ ବର୍ଜିବି ମୁହିଁ, ଆପଣଙ୍କ ସୁଖ।